अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ, ସେ ପ୍ଲେଟ୍ ପକା। ବାବା, ଏଇଠି।
ହେ ଓಂ ଗଙ୍ଗା ସିନ୍ଧୁ ସରସ୍ୱତୀଶ୍ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରୋଜ ମହେନ୍ଦ୍ର ତନୟା ପ୍ରଭୁ ଚରମାବତୀ ରେଣୁକା କ୍ଷିପ୍ରା ଭଗବତେ ମହାସୁରନଦେ ପ୍ରଭୁ ଚିତ୍ରୋପଳା ଗଣ୍ଡୁକେ ପୁଣ୍ୟ ପୁଣ୍ୟ ଜଳେ ସମୁଦ୍ର ସହିତଂ କୁରୁବନ୍ଦୁ ଦେ ମଙ୍ଗଳ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବୋ ମାଧବ ବିଷ୍ଣୁ ମାଧବୋ ମାଧବୋ ହରି ସ୍ମରಂ ଦେ ସାଧବ ନିତ୍ୟଂ ସର୍ବକାର୍ୟେଷୁ ମାଧବ। ଶ୍ରୀହରିନାରାୟଣାୟ ନମଃ। ଓಂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶं ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିବିଧାନଗମ୍ୟं।
Thanks. ଏବେ ତୁ ଯା, ମୁଁ ଯାଉଛି ମଧୁ ମ୍ୟାଡ଼ାମକୁ ଦେଇଦେଇକି ଆସୁଛି। Madam, juice.
ଓହୋ, ଯା ହଉ, ମୋ ତଣ୍ଟି ଶୁଖି ଯାଉଥିଲା।
ଏ ଶୁଭଲକ୍ଷ୍ମୀ, ଆରେ ଟିକେ ଆଣୁନା, ସେ ଖାଇବା କିଛି କରିବେନି। ଏ ରୂପାଲି, ନେଲୁ ମା, ଦେ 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 ନେ। ଏ ଶୁଭଲକ୍ଷ୍ମୀ, ଆମେ ଏଠି କ'ଣ କରିବା? ପିଲାମାନେ ଏଠି ଥାଆନ୍ତୁ, ଚାଲ ଆମେ ସେପଟେ ଖାଇବା ପିଇବା ଲୋକଙ୍କର। ଚାଲ ଚାଲ ଯିବା, ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ପେଟ ଆଉ ସମ୍ଭାଳି ହବନି। ଭିତରୁ ବୋଧେ କିଏ ଗୋଟେ ଦେଇ ଦେଇଛି। ଆରେ କିଏ ଅଛ, ଖୋଲ। ଶୀତଲ ଏମିତି ବୋହୂ ବେଶରେ କାଇଁ ସଜେଇ ହେଇଛନ୍ତି? ଶୀତଲ, କଣ ହେଇଛି? ଠିକ ଅଛ ତମେ? ହଁ, ଠିକ ହିଁ ଥିବେ।
ବାପରେ, କେତେ ସଜ ହେଇଛନ୍ତି! ୟାଙ୍କୁ ବୋଧେ ସଜ ହବାକୁ ଭଲ ଲାଗେ।
ମାମୁଁ, ତମେ ଟିକେ ସେପଟେ ଯାଇ ଡିନର ବ୍ୟବସ୍ଥା ହେଲା ନା ନାଇଁ ଦେଖିଦିଅ।
ହଁ ହଁ।
ଆସନ୍ତୁ, ବସନ୍ତୁ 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 ବସନ୍ତୁ। ଆରେ ମା, ବସ ବସ।
ନାଇଁ, ମୁଁ ଟିକେ ମଧୁ ସାଙ୍ଗରେ ଦେଖା କରିବି।
ମଧୁକୁ?
ହଁ।
ଯାଆନ୍ତୁ, ସେ କଣ ଘରକୁ ଯାଆନ୍ତୁ।
ହଉ, ଠିକ ଅଛି।
ଆରେ ଏ ପିଲା, ଠିଆ ହେଇଛୁ କଣ? ଆଣେ, ବାବୁମାନଙ୍କୁ ଦିଅ ଦିଅ ଦିଅ। ସେତେବେଳଠୁ ଠିଆ ହେଇଛ ଧରିକି, ଦିଅ।
ଆଚ୍ଛା ଶୁଣ, ତମେ ଏପଟେ ଦେଖୁଥାଅ, ମୁଁ ଟିକେ ବେଦୀ ପାଖରେ ଦେଖି ଆସେ ସେଠି ସବୁ ସାମଗ୍ରୀ ଠିକ ଠିକ ରହିଛି କି ନାହିଁ।
ହଁ ହଁ ହଁ, ତମେ ଯାଅ। ଏ ଶୁଣ।
କଣ ହେଲା?
ନାଇଁ, ମାନେ କଥା ନାଇଁ, ତମେ ଯାଅ।
କିଛି କହିବ କି?
ଏ ନାଇଁ, ତମେ ଗଲ, ତମେ ଯା।
ୟାର ମଧୁ, ତୁ କେତେ ଲକି ବେ। ଜାଣିଛୁ, ମାନସ ନା ବର ବେଶରେ କଣ ଲାଗୁଛନ୍ତି? ସତରେ ଯେମିତି ଆମ ରାଜକୁମାରୀକୁ କୋଉ ରାଜକୁମାର ନବା ପାଇଁ ଆସିଛନ୍ତି।
ସତରେ ମଧୁ, ତୁ ଗୋଟେ ହ୍ୟାଣ୍ଡସମ୍ ବରଟେ ପାଇଛୁ।
ଆଚ୍ଛା ଶୁଣ, ଆଉ ଟିକେ ସମୟ ପରେ ବାହାଘର ଷ୍ଟାର୍ଟ ହେଇଯିବ। ତୋର ସବୁ କାମ କମ୍ପ୍ଲିଟ ତ? ୱାନ୍ସ ବାହାବେଦୀରେ ବସିଯିବୁ ମାନେ ତୋତେ ଆଉ କିଛି କାମ କରିବା ପାଇଁ ଟାଇମ୍ ମିଳିବନି।
ରୂପାଲି, ମୋ କଥା ଶୁଣ। ଏବେ କଣ ହେଇଛି ଜାଣିଛୁ? ମୁଁ ୱାଶରୁମ୍ ଯାଇଥିଲି, ହଠାତ୍ କବାଟଟା ବାହାରୁ ବନ୍ଦ ହେଇଯାଇଥିଲା। Thank ଗଡ୍, ଶୀତଲ ଆସି ମତେ ବଞ୍ଚେଇ ଦେଲେ।
ଶୀତଲ? କୋଉ ଶୀତଲ?
ଆରେ ଶୀତଲ, ମାନସଙ୍କ ଭାଉଜଙ୍କ ସାନ ଭଉଣୀ।
ଓ ଆଚ୍ଛା।
ହେଲେ ମୁଁ ବୁଝିପାରୁନି, ଶୀତଲ ପୁରା ଗୋଟେ ବୋହୂ ବେଶରେ ସଜେଇ ହେଇଥିଲେ।
ତତେ ଦେଖି ତାଙ୍କର ବୋଧେ ବାହା ହବାକୁ ଇଚ୍ଛା ହଉଥିବ।
ଆଜ୍ଞା ବିବେକ ବାବୁ, ମୁଁ ଆପଣଙ୍କୁ ଖୋଜୁଥିଲି।
ଆଜ୍ଞା ଆଜ୍ଞା, କୁହନ୍ତୁ କୁହନ୍ତୁ। ଶୁଣନ୍ତୁ, ଆମ ତରଫରୁ କିଛି ଭୁଲ ତ୍ରୁଟି ହେଇଛି କି? ନାଇଁ ନାଇଁ, ଆମର ବିରାଟ ପରିବାର ଦେଖୁଛନ୍ତି, ପୁଣି ବରଯାତ୍ରୀ ଆଉ ଯାଉ।
ନାଇଁ ଆଜ୍ଞା, ଆପଣଙ୍କ ତରଫରୁ କିଛି ଭୁଲ ହେଇନି। ମୁଁ କଣ କି ଏଇସବୁ ଖାଇବା ପିଇବା କଥା ଟିକେ ପଚାରୁଥିଲି, ମାନେ ଯଦି କିଛି ଭୁଲ ଭାଲ ହେଇଥାଏ ମତେ କ୍ଷମା କରିଦେବେ ଆଜ୍ଞା।
ନାଇଁ ଆଜ୍ଞା, କିଛି ଭୁଲ ନାହିଁ, ସବୁ ବଢିଆ ହେଇଛି, ଏକଦମ ବ୍ୟୁଟିଫୁଲ। ଆମେ ଏବେ ବନ୍ଧୁ ହେବାକୁ ଯାଉଛେ, ଆମ ଭିତରେ ଫର୍ମାଲିଟି କଣ?
ଆଜ୍ଞା ବସନ୍ତୁ ଆପଣ, ବସୁନାହାନ୍ତି, ବସନ୍ତୁ, ବସି ଖାଆନ୍ତୁ, ବସନ୍ତୁ, ବସି ଖାଉନାହାନ୍ତି, ଖାଆନ୍ତୁ।
ବଢିଆ ହେଇଛି। ଭାଇ।
ଏ ଭାଇ, କଫି କି?
ନାଇଁ ନାଇଁ ନାଇଁ।
ଏବେ ବରକୁ ବେଦୀ ଉପରକୁ ଆଣନ୍ତୁ।
ହଁ ହଁ, ଯାଉଛି। ଏଇ ମାନସ, ଯା, ପଣ୍ଡିତ ଡାକିଲେଣି ବେଦୀ ପାଖକୁ।
ଯାଅ, ବରକୁ ନେଇ ଆସ। ଓଁ ଖରବଂ ସ୍ଥଳତନଂ ଗଦେନ୍ଦ୍ରବଦନଂ ଲମ୍ବୋଦର ସୁନ୍ଦରଂ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ଲିଜ ପ୍ଲିଜ, ମତେ ଯିବାକୁ ଦିଅ, ମୁଁ ସେମିତିକା ଝିଅ ନୁହଁ।
ତମେ କେମିତିକା ଝିଅ ମୁଁ ବହୁତ ଭଲ ଭାବରେ ଜାଣିଛି। କମ୍ ଅନ୍, ଏତେ ଦିନ ହବ ଆମେ ଅନଲାଇନରେ ଚାଟ୍ କରୁଥିଲେ, ଆସ ନା ଆଜି ଟିକେ ଅଫଲାଇନରେ ଚାଟ୍ କରିବା।
ସରି, ମୁଁ ରିଏଲ ବାବୁସାନ ବୋଲି ଭାବିଥିଲି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମୁଁ ଆଉ ଏମିତି ଭୁଲ ଆଉ କେବେ ବି କରିବିନି, ପ୍ଲିଜ ମତେ ଯିବାକୁ ଦିଅ।
ଏଇଟା ତମ ପାଇଁ।
ଡବୁ, ମୁଁ ତମକୁ କେବେ ବି ଛୋଟ ବୋଲି ଭାବିନି, ମୁଁ ତମକୁ ମୋ ଫ୍ରେଣ୍ଡ ବୋଲି ଭାବେ।
ଯଦି ମୁଁ ତମକୁ ଡବୁ ବୋଲି କହିପାରିବିନି, ତାହେଲେ ମତେ ପ୍ରଶ୍ନ କରିବାର ଅଧିକାର ବି ତମର ନାହିଁ।
ନାଇଁ ରାଗିଣୀ, ଫ୍ରେଣ୍ଡସିପ୍ କରିଛୁ, ଏତେ ସହଜରେ ଫ୍ରେଣ୍ଡସିପ୍କୁ ତୁ ସାରିପାରିବୁନି। ତୁ ଜାଣିଛୁ ଏଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ। ସଙ୍ଗୀତ ସବୁବେଳେ ତୋ ସପୋର୍ଟରେ ଥାନ୍ତି। ଏବେ ଥରକ ପାଇଁ ସେ ତତେ ଭୁଲ ବୁଝି ରାଗିଛନ୍ତି ତ ତୁ ତାଙ୍କୁ ମନେଇବୁନି? ତାଙ୍କ ପରି ଫ୍ରେଣ୍ଡ ବହୁତ କଷ୍ଟରେ ମିଳନ୍ତି। ଇଗୋ ପାଇଁ ତୁ ତାଙ୍କ ପରି ଗୋଟେ ଫ୍ରେଣ୍ଡକୁ ହରେଇ ପାରିବୁନି। ଡବୁ କହିବାର ହକ୍ ମୋର ନାହିଁ ବୋଲି ସେ କହିଲେ ତ କ'ଣ ହେଇଗଲା? ସେ ତତେ ହର୍ଟ କଲେ କାରଣ ସେ ନିଜେ ହର୍ଟ ହେଇଛନ୍ତି। ଯା, ତାଙ୍କ ସାଙ୍ଗରେ କଥା ହେଇ ବୁଝାମଣା ଠିକ୍ କର।
ଭାଇ, ଗୋଟେ ରୋଜ ଦେଲେ। କଣ କଲ ତମେ? ହଁ, କଣ କଲ? କାହିଁକି କଲ? କାହିଁକି, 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 କାହିଁକି? ମୋ ଜୀବନର ଡିସିସନ ବାବଦରେ ମୁଁ ପରଙ୍କ ପାଖରୁ ସଜେସନ ନିଏନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୁହ, ତମେ କ'ଣ ଚାହୁଁଛ? ଆଜି ତମେ ଯାହା ମାଗିବ ମୁଁ ତମକୁ ସେଇଆ ଦେବି। ତମେ ଆଜି ମୋ ପାଇଁ ଯାହା କରିଛ ମୁଁ ସେଇଟା କେବେ ବି ଭୁଲି ପାରିବିନି। ତମକୁ ମୁଁ ମୋ ହୃଦୟରୁ ଧନ୍ୟବାଦ ଦଉଛି।
ମୁଁ ଏଯାଏଁ ବୁଝିପାରୁନି ମୁଁ ତମ ପାଇଁ କ'ଣ କରିଛି।
ଶୁଣ, ଏତେ ଇନୋସେଣ୍ଟ ହବା ବି ଦରକାର ନାହିଁ। ବଡ଼ ମାଉସୀ ଠିକ୍ କୁହନ୍ତି, ତମେ ଉପରୁ ସିନା ହାର୍ଡ, ହେଲେ ଭିତରେ ଭିତରେ ସମସ୍ତଙ୍କ ପାଇଁ ଭଲ ଚିନ୍ତା କର। I am sorry Ragini, ଅନ୍ୟମାନଙ୍କ ଭଳି ମୁଁ ବି ତମକୁ ଭୁଲ ବୁଝିଥିଲି।
ମୁଁ ଏବେ ବି ତମ କଥା କିଛି ବୁଝିପାରୁନି।
ଏକଥା ତ ପ୍ରଥମରୁ ମୁଁ ବି ବୁଝିପାରିନଥିଲି। ଏକଥା ମୁଁ ସେତେବେଳେ ବୁଝିଲି ଯେତେବେଳେ ସଙ୍ଗୀତ ମୋତେ ରେଡ୍ ରୋଜ୍ ଗିଫ୍ଟ କଲେ। ମୁଁ ତ ପ୍ରଥମେ ଆଶ୍ଚର୍ଯ୍ୟ ହେଇଗଲି, ଭାବିଲି ଏଇଟା କେମିତି ସମ୍ଭବ ହେଲା। ତାପରେ ମନେ ପଡ଼ିଲା ମୁଁ ତମକୁ ସାହାଯ୍ୟ ମାଗିଥିଲି ନା, ତେଣୁ ତମେ ବୋଧେ ସଙ୍ଗୀତକୁ ବୁଝେଇଛ, ଆଉ ସେଇଥିପାଇଁ ମୋତେ ସବୁ କିଛି ମିଳିଗଲା, ସବୁ କିଛି।
ସଙ୍ଗୀତ ତମକୁ ରେଡ୍ ରୋଜ୍ ଦେଲେ?
ହଁ ପରା, ସେଇଟା ପୁଣି ତାଙ୍କ ବୋଉ ଆଉ ଜେଜେଙ୍କ ସାମ୍ନାରେ। ଭାବିଲ କି ସାହସ ତାଙ୍କର। ତମର ବିଶ୍ୱାସ ହଉନି ନା? ରୁହ ମୁଁ ଦେଖାଉଛି। ସବୁଠୁ ଖୁସିର କଥା କ'ଣ ଜାଣିଛ? ସଙ୍ଗୀତ ମୋତେ ରୋଜ ଦେଲାବେଳେ ତାଙ୍କ ବୋଉଙ୍କ ମୁହଁରେ ଯୋଉ ଖୁସି ଥିଲା ନା, ଦେଖ ସିଏ ବି ଏଇ ସେଲ୍ଫିରେ ଅଛନ୍ତି। ଏଇଟା ହିଁ ମୋ ପାଇଁ ପ୍ରକୃତ ପୁରସ୍କାର। ମୁଁ ସଙ୍ଗୀତକୁ ବହୁତ ପସନ୍ଦ କରେ, ହେଲେ ତାଙ୍କ ବାପା ବୋଉ ଯଦି ଚାହିଁନଥାନ୍ତେ ତାହେଲେ ନିଶ୍ଚୟ ପ୍ରୋବ୍ଲେମ୍ ହେଇଥାନ୍ତା, ଆଉ ମୁଁ ବି ଆଗକୁ ବଢ଼ିପାରିନଥାନ୍ତି। ସଙ୍ଗୀତ ରାଜି ହେଇଥିଲେ ବି ମୋ ପାଇଁ ତାଙ୍କୁ ତାଙ୍କ ବାପା ମାଆଙ୍କଠୁ ଦୂରେଇ ଯିବାକୁ ପଡ଼ିଥାନ୍ତା। ତମେ ନିଜେ କୁହ ତ, ଯାହାକୁ ମୁଁ ଏତେ ଭଲ ପାଏ ତାଙ୍କୁ ତାଙ୍କ ପରିବାରଠୁ କେମିତି ଦୂରେଇ ଦେବି? ପ୍ରକୃତ ପ୍ରେମ ସବୁବେଳେ ଯୋଡ଼େ, ଅଲଗା କରେନି, ଠିକ୍ ନା? ତମେ ତ ସଙ୍ଗୀତଙ୍କର କ୍ଲୋଜ୍ ଫ୍ରେଣ୍ଡ, ସେ ବହୁତ ବିଷୟରେ ତମ ସାଙ୍ଗେ ଡିସ୍କସନ୍ କରୁଥିବେ। ମୋ ବିଷୟରେ, ତାଙ୍କ ନିଜ ଭବିଷ୍ୟତ ବାବଦରେ ତମକୁ ସବୁ କଥା କହୁଥିବେ।
ଶୁଣିଲି ତମର କ'ଣ ଝଗଡ଼ା ହେଇଛି। ଦେଖ, ସେ ପୁଣି ଥରେ ନୂଆ କରି ସବୁକିଛି ଆରମ୍ଭ କରିବାକୁ ଚାହୁଁଛନ୍ତି। ଏଇ ସମୟରେ ତମେ ଯଦି ତାଙ୍କ ଉପରେ ରାଗିବ, ସେ ତାଙ୍କ ଖୁସି କାହା ସାଙ୍ଗେ ସେୟାର କରିବେ କହିଲ? ଚାଲ, ମୁଁ ତମ ଦି ଜଣଙ୍କର କଟିକୁ ମିଟି କରିଦେବି।
କଟିକୁ ମିଟି ମାନେ?
ମାନେ ତମ ଝଗଡ଼ା ତୁଟେଇ ଦେବି। ଚାଲ ମୋ ସାଙ୍ଗରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବେଡ୍ରେ ଶୋଇବୁ, ଉଠ ଉଠେ ଉଠେ, ଏ ଠିଆ ହୋ, ଠିଆ ହେଲେ ତ ନିଦ ଛାଡ଼ିବ। ଠିଆ ହୋ ଏଠି, ମୁଁ ଡୋରଟା ଲକ୍ କରିଦେଇ ଆସେ। କିଏ କିଏ ଡୋର ବନ୍ଦ କଲା? କିଏ ଡୋର ପାଖରେ? ଆରେ କିଏ ପଚାରୁଛି ପରା, କିଏ? ଆରେ କିଏ କିଏ ଅଛ ସେଠି? କିଏ ପଚାରୁଛି ପରା, କିଏ?
Good, very good.
Shri, Shri, Mithi, Mithi, ତମମାନେ ଯାଅ ଏଠୁ, ଯାଅ ଏଠୁ। ତମେ ମାନେ ଭିତରକୁ କେମିତି ଆସିଲ?
ତୁ କେମିତି ଆସିଲୁ? ଉଡ଼ିକି? ତୁ ଯେମିତି ଆସିଲୁ ଆମେ ସେମିତି ଆସିଲୁ। ତତେ କଣ ଖାଲି ଲୁଚକାଳି ଖେଳ ଆସେ? ଆମକୁ ବି ଆସେ। ତୁ କେମିତି ଲୁଚି ଲୁଚି ଆସୁଛୁ? ଆମେ ବି ସେମିତି ଲୁଚି ଲୁଚି ଆସିଲୁ।
ଶ୍ରୀ, ଶ୍ରୀ,
ଏଇ ଚୁପ, କଥା ହଉଛୁ ବଡ଼, ତୁ କେମିତି କଥାବାର୍ତ୍ତା କରୁଛୁ? ଚୁପ୍, ପାଟି ଚୁପ୍। ହଁ ଇଏ ହଁ, ମୋତେ ଗୋଟେ କଥା କହ, ତୁ ଏତେ ରାତି ଯାଇ କୋଉଠି ଥିଲୁ? ଆମେ ଯେତେବେଳେ ଆସୁ କିନ୍ତୁ ହଉ, କାହିଁକି ଆସୁଛ, କ'ଣ ପାଇଁ ଆସୁଛ ଏଠି? ତମ ଫଳା ଫଳା ଫଳା। ଏତେ ରାତି ଯାଏ କାହା ସାଙ୍ଗରେ ଥିଲୁ କହୁନୁ? କାହିଁ ଲୁଚଉଛୁ? କହ, ମୁଁ କିଛି କହିବିନି।
ଶ୍ରୀ, ଚାଲ ଏଠୁ ପ୍ଲିଜ।
ବୁଝିପାରୁନୁ? କେତେ କହି ପାରୁଛୁ ପାରୁଛୁ ପାରୁଛୁ, ବଡ଼ ଲୋକ କଥା ହଉଛୁ, ତଣ୍ଟି କିଛି ଚିପିକି। ହଁ,
ଖବରଦାର, ଖବରଦାର କହିଦଉଛି, ମୋ ଛୁଆ ଦେହରେ ହାତ ମାରିବାକୁ ସାହସ ବି କରିବୁନି, ନହେଲେ ମୋଠୁ ଖରାପ ଆଉ କେହି ହେବେନି।
ଆରେ ହାକ୍, ତୁ କାହିଁ ବୁଝିବୁ? ମୋ କଥା ସିଏ ବୁଝିଲା, ମୁଁ ତା କଥା ବୁଝିବି। ଏଇ ମତେ ପେଲିଲା ନା? ତୁ ମତେ ପେଲିଲୁ, ତୁ ମତେ ପେଲିଲୁ। ହଁ,
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମିଠି, ମୋବାଇଲ ନେଇକି ଯା, ଉପରକୁ ଯା।
ଏଇ ମୁଁ କଣ ପଚାରୁଛି ପରା, କହ କହ ମତେ।
ମିଠି ଯା। ଛାଡ଼, ଛାଡ଼ ତାକୁ, ଛାଡ଼େ, ଛାଡ଼ ତାକୁ।
ତୁ କହ, କଣ ବ୍ୟାଡ କହୁଥିଲୁ?
ମିଠି, ମିଠି,
କହିବ କଣ ବ୍ୟାଡ?
ମିଠି,
ବ୍ୟାଡ, ମୁଁ ବ୍ୟାଡ। ତୋ ମା ପଇସା ନେଇକି ଲୁଚୁଛି, ସିଏ ଗୁଡ, ତୁ ଭଲ ଆଛୁଆ।
ମିଠି, ଛାଡ଼େ, ଛାଡ଼େ,
କି ସାଉଣ୍ଡ! ଆଉ ଟିକେ। କି ସାଉଣ୍ଡ!
ଛାଡ଼େ।
ସଂସ୍କାର ନାହିଁ ତୋର, ସଣ୍ଠଣା ଶିଖେଇନୁ ଛୁଆକୁ। ଶିକ୍ଷା ଦୀକ୍ଷା ଠିକ ଅଛି? ଇଏ ନହେଲେ ମତେ କହିବେ ବ୍ୟାଡ ଅଙ୍କଲ, ତ ତଣ୍ଟିକୁ ଚିପିକାଜି ତ ମାରିବି। ତୋ ଶିକ୍ଷା ଦୀକ୍ଷା ଠିକ ନାହିଁ, ତୁ ଠିକ ନୁହଁ, ତୋର ବଞ୍ଚିବାର ଅଧିକାର ନାହିଁ। ମତେ ପଇସା ଦେଇନି।
ମିଠି, ମିଠି, ତୁ ଉପରକୁ ଯା, ଯା ଜଲ୍ଦି ଉପରକୁ ଯାଇ ଡୋର ବନ୍ଦ କରିଦେ। ମିଠି, ଯା। ଛାଡ଼ ମତେ, ଛାଡ଼େ।
କଣ
ଛାଡ଼, ଛାଡ଼ ମତେ, ଛାଡ଼।
ମତେ କାମୁଡ଼ିବୁ?
ମିଠି।
ଛାଡ଼ ମତେ।
ମିଠି।
ଛାଡ଼।
କାହାକୁ ରିଙ୍ଗ କରୁଛୁ?
ମୋତେ ଏତେ ବଡ଼ ବିପଦରୁ ଯିଏ ବଞ୍ଚେଇଛନ୍ତି ତାଙ୍କୁ ଗୋଟେ thank you ତ କହିବା ଦରକାର।
କାଟିଲୁ ଫୋନଟା। ତତେ ସମୟ ଜ୍ଞାନ କିଛି ଜଣା ନାହିଁ ବୋଧେ, ସବୁ ଭୁଲି ଯାଉଛୁ। ଟାଇମ୍ କେତେ ହେଲାଣି ଦେଖିଲୁ? ଏତେ ରାତିରେ କାହାକୁ କଲ୍ କରାଯାଏ? ତା ଛଡ଼ା ସେ ଛୋଟ ପିଲାଟା ଶୋଇସାରିବଣି ଅଲରେଡ଼ି। ଆଉ ଯଦି ବା ଚେଇଁଥିବ, ତୋର ଗୋଟେ ରିଙ୍ଗ ଯାଇଛି ନା, ସେ ନିଶ୍ଚୟ କଲ୍ ବ୍ୟାକ୍ କରିବ।
ତୁ ଠିକ୍ କଥା କହୁଛୁ, ରାତି ଅନେକ ହେଲାଣି, ମୁଁ କାଲି ଫୋନ୍ କରିଦେବି।
ହଁ।
ଚାଲ ଯିବା।
ଧର ଚାଲ।
ତୁ ସବୁ ନାଟକ ଗୋବର୍ଦ୍ଧନ, ତୋରି ପାଇଁ ଏ ଛୁଆ ମୋ ମୁଣ୍ଡ ଫଟେଇଲା। ସବୁ ନଟର ଗୋବର୍ଦ୍ଧନ ତୁ, ନା ଶିକ୍ଷା ନା ଦୀକ୍ଷା। ତୋରି ପାଇଁ ସେ ଛୁଆ ମତେ ବ୍ୟାଡ ଅଙ୍କଲ କହିଲା। କଣ କହୁଛୁ? ଏମିତି ନୁହଁ, ଏମିତି ତୁ ଭୁଲି।
ମିଠି, ମିଠି, ଯା ତୁ। ମିଠି, ଉପରକୁ ଯା। ମିଠି, ମିଠି, ଯା ଏଠୁ।
ମିଠି, ଯା ଏଠୁ। ମିଠି।
ମିଠି, ଯା।
ମିଠି।
ମିଠି, ଯା ଉପରକୁ।
ଯା ଉପରକୁ।
ଆଜି ବହୁତ ଲେଟ୍ ହେଇଗଲା ସାଙ୍ଗ।
ଲେଟ୍ କାହା ପାଇଁ ହେଲା? ତୋ ପାଇଁ ଲେଟ୍ ହେଲା। ତୁ କାହିଁ ଟାଇମ୍ରେ ଆସିଲୁନି?
ହଉ ଠିକ୍ ଅଛି, ଚାଲ ଯିବା।
ଚାଲ।
ହ୍ୟାଲୋ ସାଙ୍ଗ।
ସାଙ୍ଗ, ହେଲ୍ପ।
ହେଲ୍ପ? କ'ଣ ହେଲା?
କ'ଣ ହେଲା? Any problem? ତୁ ଏତେ ସିରିୟସ୍ କାହିଁ ହେଇଗଲୁ?
ହ୍ୟାଲୋ ସାଙ୍ଗ।
ତୁ ଶୁଣ ମୋ କଥା। ହଁ।
ସାଙ୍ଗ, ହେଲ୍ପ।
ହ୍ୟାଲୋ।
ମୋ ସ୍ତ୍ରୀକୁ ଛାଡ଼। ସାଙ୍ଗ, ହେଲ୍ପ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କିଛି ଅର୍ଜେଣ୍ଟ କଥା କହିବାକୁ ଆସିଥିଲି। ଆଜିଠୁ ଆପଣ ଏ ବ୍ଲକରେ ବିଡ଼ିଓ ଭାବରେ ଜଏନ୍ କଲେ, ଆଉ ଆଜି ହିଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ର ସଲ୍ଭ କରିବା ପାଇଁ ଦାୟିତ୍ୱ ନେବାକୁ।
It's okay sir, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ତ ଜଏନ୍ କରିଛି ବିଡ଼ିଓ ଡ୍ୟୁଟି କରିବା ପାଇଁ। କୁହନ୍ତୁ କ'ଣ ପ୍ରୋବ୍ଲେମ୍ ହେଇଛି?
ଏଠି ଏ ବ୍ଲକରେ ଗୋଟେ NGO ଅଛି, ଯାହା ଚାଇଲ୍ଡ ଆଣ୍ଡ ଓମେନ୍ ଡେଭଲପମେଣ୍ଟ ପାଇଁ କାମ କରୁଛି। କିନ୍ତୁ ମୁଁ ଶୁଣିଲି ଜଣେ କେହି ଗଭର୍ଣ୍ଣମେଣ୍ଟ ଅଫିସର ସେ NGO ଚଳାଉଥିବା ଲୋକମାନଙ୍କୁ ହଇରାଣ କରୁଛନ୍ତି। ଧମକ ଦେଇ NGOରେ ଆସୁଥିବା ଡୋନେସନ୍ ଟଙ୍କାରୁ କିଛି ବଡ଼ ଆମାଉଣ୍ଟ ତାଙ୍କଠାରୁ ଆଦାୟ କରୁଛନ୍ତି। ଟଙ୍କା ନଦେଲେ NGO ବନ୍ଦ କରିଦେବା ପାଇଁ ଧମକ ମଧ୍ୟ ଦେଉଛନ୍ତି। ସେଥିପାଇଁ NGO କର୍ତ୍ତୃପକ୍ଷ ଟିକେ ଡରି ଯାଇଛନ୍ତି, ଆଉ ଭୟରେ ସେ ଗଭର୍ଣ୍ଣମେଣ୍ଟ ଅଫିସରଙ୍କ ନାଁ ମଧ୍ୟ କହୁନାହାନ୍ତି। କେସ୍ଟା ଯେହେତୁ ଆପଣଙ୍କ ବ୍ଲକ ଅଣ୍ଡରରେ ଆସୁଛି, ତେଣୁ ସେସବୁ ଆପଣଙ୍କୁ ଦେଖିବାକୁ ହେବ। ଏରିଆର ଡେଭଲପମେଣ୍ଟ ପାଇଁ ଯେଉଁ ସଂସ୍ଥା କାମ କରୁଛନ୍ତି, ତାଙ୍କୁ ଯଦି ଏମିତି କରି କିଏ ବନ୍ଦ କରିବାକୁ ଚେଷ୍ଟା କରେ, ତାହେଲେ ଆମକୁ ତାଙ୍କ ଏଗନେଷ୍ଟରେ ଆକ୍ସନ୍ ନେବାକୁ ହେବ। ଆମ ପୋଲିସ ଡିପାର୍ଟମେଣ୍ଟକୁ ଯାହା ବି କିଛି ଇନଫର୍ମେସନ୍ ମିଳିଛି, ତାର ଡିଟେଲ୍ସ ଆପଣଙ୍କୁ ଆପଣଙ୍କ ଅଫିସରେ ମିଳିଯିବ।
ଓକେ ସାର୍, ଠିକ୍ ଅଛି, ମୁଁ ଦେଖିନେବି। Thank you sir.
Welcome. ଆପଣଙ୍କ ଚାମ୍ବରରେ କଥା ହେବ।
Sure sir.
ବାह ପ୍ରିୟା, ବିଡିଓ ମ୍ୟାଡାମ ଶ୍ରୀମତୀ ପ୍ରିୟା ପାହାଡ଼ସିଂ।
ମା, ମୁଁ ପାହାଡ଼ ସିଂ ପରେ ଆଗେ ହଉଛି ପ୍ରିୟା ଗୀତାଞ୍ଜଳି ମାନ ସିଂ।
ହଁ ମା, ସେ ଯାହା ବି ହଉ, ତୁ ହଉଛୁ ମୋର ସୁନା ଝିଅ। ସତରେ ମା, ଆଜି ତୋ ପାଇଁ ମୁଁ ବହୁତ ଖୁସି।
ମା, ମତେ ଏବେ ଜଲ୍ଦି ଯିବାକୁ ହବ। ଦିଦି ଶୁଣ, ଯଦି ବିଷ୍ଣୁ ଆସିବେ ତାହେଲେ ତାଙ୍କୁ କହିବୁ କି ସିଏ ମୋ ଅଫିସ ଯାଇକି ମୋ ଚାମ୍ବରରେ ମୋତେ ଦେଖା କରିବେ।
ହଉ, ତୁ ଜମା ବି ବ୍ୟସ୍ତ ହନି, ମୁଁ ତୋତେ କହିଦେବି। ପ୍ରିୟା, ତୋ ଫୋନ୍।
ମା, ମୁଁ ଆସୁଛି।
ବୁଝିଲୁ ପଲ୍ଲବୀ, ଆଜିଠୁ ଏ ବ୍ଲକ ଅଫିସରେ ସମସ୍ତେ ମତେ କହିବେ ବିଡିଓ ମ୍ୟାଡାମଙ୍କର ମା।
ଠିକ୍ ଅଛି, ମୁଁ ରାଜି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଗୋଟେ ଝିଅ, ଝିଅଟେ ତା ଜୀବନରେ କିଛି ବି କରିପାରେ। ତୋରି ପାଇଁ, କେବଳ ତୋରି ପାଇଁ ମୁଁ ତୋ ମାକୁ ଛାଡୁଛି।
ଘର ଗଣା ତା ସପନର ସେଜ, ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜାଣେ, କେବେ କେହି
Congratulation madam.
Thank you.
ଭିତରକୁ ଆସନ୍ତୁ।
ଦେଖିନି ତା ଆଖି ଲୁହ।
ଆସନ୍ତୁ ମ୍ୟାଡ଼ାମ୍,
ଝିଅ ଝିଅ ସିଏ ସୁନା ଝିଅ, ଝିଅ
ଏଇଟା ଅଛି ଆପଣଙ୍କ ଚାମ୍ବର।
Thanks.
ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ। ବାଟ ସେ ଦେଖାଏ କିଏ ହେଲେ ବାଟ ବଣା, ଦେଖେନି ସେ କେବେ କି ପର କି ଆପଣା। ଦୁଃଖେ ସୁଖେ ଥାଏ ସିଏ ସବୁରି ସାଥିରେ, ଗଢ଼ିଛି ବିଧାତା ତାକୁ ମମତା ମାଟିରେ। ହସ କରି ଝିଅଟା ସେ ସବୁରି
ଏଇ ପୋଜିସନକୁ ଆସିବା ପାଇଁ ପିଲାଟି ଦିନୁ ମୁଁ କେତେ ସ୍ୱପ୍ନ ଦେଖିଛି, କେତେ ପରିଶ୍ରମ କରିଛି। ଫାଇନାଲି
ଝିଅ
ଆଜି ମୋର ସେ ସ୍ୱପ୍ନ ପୁରା ହେଇଗଲା। ଆଉ ମୁଁ ଏବେ ବିଡିଓ ପ୍ରିୟା ପାହାଡ଼ ସିଂ।
ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
Yes, come in.
Good morning ma'am.
ଆପଣ ଆସନ୍ତୁ, ବସନ୍ତୁ।
Thank you. ମୁଁ ଯେଉଁ କେସ୍ ବିଷୟରେ କହୁଥିଲି, ଫାଇଲଟା ଆପଣ ଟିକେ ଦେଖିଦିଅନ୍ତୁ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି ମିସେସ୍ ପ୍ରିୟା। ଏବେ ଏବେ ଲୋକାଲ ପୋଲିସ ଷ୍ଟେସନରୁ ମୋତେ ଖବର ମିଳିଲା, NGO ପାଖ ମାର୍କେଟରୁ ଗୋଟେ ଲୋକକୁ ଟଙ୍କା ସହିତ ସେମାନେ ଆରେଷ୍ଟ କରିଛନ୍ତି। ଏବେ ସେ ଲୋକାଲ ପୋଲିସ ଷ୍ଟେସନର ଲକଅପ୍ରେ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆପଣଙ୍କୁ ଏତେ କଥା କହିଲା ପରେ ବି ଆପଣ କ'ଣ ପାଇଁ ଏତେ ଚିନ୍ତା କରୁଛନ୍ତି? ମୁଁ ଆପଣଙ୍କୁ କହିଲି ନା, ମୟୂରୀ ଦିଦିଙ୍କର ରେସ୍ପନ୍ସିବିଲିଟି ମୋର, ତାଙ୍କ କେୟାର ମୁଁ ନେବି, ଆଉ ସିଏ ବହୁତ ଶୀଘ୍ର ଠିକ୍ ହେଇଯିବେ।
Manini, please don't mind, but ତମ କଥା ମୋତେ କିଛି କାମ୍ ଡାଉନ୍ କରିପାରୁନି। I'm really sorry for that. ମୋ ମୟୂରୀ ମୋତେ ଦେଖିକି ନ ଚିହ୍ନିଲା ପରି ବିହେଭ୍ କରୁଛନ୍ତି, ଆଉ ସେଥିରେ କେତେ କଷ୍ଟ ହୁଏ ସେଇଟା ତମେ କେବେ ଫିଲ୍ କରିପାରିବନି।
ହଁ, ଆପଣ ଠିକ୍ କହିଛନ୍ତି। ମୁଁ ରିଜେକ୍ସନର କଷ୍ଟକୁ ବୁଝିପାରିବିନି କି ଆପଣଙ୍କ କଷ୍ଟକୁ ବି ବୁଝିପାରିବିନି। ଜଣେ ଜଣଙ୍କଠୁ ଦୂରେଇଲା ପରେ କେତେ କଷ୍ଟ ହୁଏ ସେ କଥା ସିଏ ବୁଝିପାରିବ ଯିଏ ପ୍ରକୃତରେ କାହାକୁ ଭଲ ପାଉଥାଏ। ଆପଣ ଚିନ୍ତା କରନ୍ତୁନି, ମୁଁ ଜ୍ଞାନବାବୁଙ୍କୁ କହିଦେଇଛି ସେ ମୟୂରୀ ଦିଦିଙ୍କ ଷ୍ଟାଫ୍ ରୂପା ତାଙ୍କୁ କାଲି ସକାଳେ ଜୟଦେବ ମ୍ୟାନସନକୁ ନେଇ ଆସିବେ। ରୂପା ଆସିଲା ପରେ ମୟୂରୀ ଦିଦି ଟିକେ କମ୍ଫର୍ଟେବଲ ଫିଲ୍ କରିବେ। ତାଙ୍କ ପାଖରେ ଯଦି ତାଙ୍କର କେହି ଚିହ୍ନା ଲୋକ ଥିବେ ତାହେଲେ ମତେ ଲାଗୁଛି ସେ ବହୁତ ଶୀଘ୍ର ଠିକ୍ ହେଇଯିବେ।
ମାନିନୀ, ସେଇ କଥା ତ ମୋତେ ବେଶୀ ହର୍ଟ କରୁଛି। ଏ ଘର ତାଙ୍କର, ଏ ପରିବାରର ଲୋକମାନେ ସମସ୍ତେ ତାଙ୍କର, ତାପରେ ବି।
ଏ ଯେ ମତେ ଲାଗୁଛି ରୂପା ଆସିଲା ପରେ ମୟୂରୀ ଦିଦି ଠିକ୍ ହେଇଯିବେ, ଆଉ ଏତେ ବ୍ୟସ୍ତ ହେବେନି। ଏବେ ସେ ଆମମାନଙ୍କୁ କାହାକୁ ଚିହ୍ନି ପାରୁନାହାନ୍ତି, ସେଇଥିପାଇଁ ଆମମାନଙ୍କ ସହିତ କଥା ହେଲା ବେଳକୁ ସେ ଡରୁଛନ୍ତି। କିନ୍ତୁ ମତେ ଲାଗୁଛି ସେ କାଲି ସକାଳେ ପୁରା ଠିକ୍ ହେଇଯିବେ। ଆପଣ ମୋ ଉପରେ ବିଶ୍ୱାସ କରନ୍ତୁ। ଶୁଣନ୍ତୁ, ଆପଣ ଆଉ ବେଶୀ ଚିନ୍ତା ନ କରିକି ଶୋଇଯାଆନ୍ତୁ। ହଁ, ମୁଁ ଜାଣିଛି ଆପଣ ଭାବିବା ବନ୍ଦ କରିପାରିବେନି, କିନ୍ତୁ ଟିକେ ରେଷ୍ଟ ନେଲେ ଆପଣଙ୍କୁ ଭଲ ଲାଗିବ। ଆପଣ ଯାଇକି ଏବେ ଶୋଇଯାଆନ୍ତୁ। କାଲି ସକାଳେ ଉଠିଲେ ପୁଣି ଆପଣଙ୍କୁ ମୟୂରୀ ଦିଦିଙ୍କୁ ସମ୍ଭାଳିବାକୁ ପଡ଼ିବ।
ଓକେ,
ମୁଁ ଯାଉଛି, ବାହାରେ ଶୋଇବି, ଆପଣ ରେଷ୍ଟ କରନ୍ତୁ।
ଆଜିଠାରୁ ଏ ରୁମ୍ କେବଳ ମୋର ନୁହେଁ, ତମର ବି। ଏଇ ରୁମ୍ରେ ତମେ ରହିବ ଆଉ ଏଇ ରୁମ୍ରେ ତମେ ଶୋଇବ।
ଏ ଜୀବନ କେତେ କନ୍ଦେଇବୁ, ଶୁଖିଗଲାଣି ଲୁହ ମୋ ଆଖିରୁ।
ମାନିନୀ, Good night.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର ଏଇ ସିଚୁଏସନ ଦେଖି ମତେ ବହୁତ କଷ୍ଟ ହଉଛି, I mean pain ହଉଛି। ଏମିତି ପ୍ରତ୍ୟେକଟି ସେକେଣ୍ଡରେ ମୁଁ ତମକୁ ତଳକୁ ତଳକୁ ଆଣି ସିଧା ପାତାଳରେ ପକେଇଦେବି।
ଆଉ ଏଇଟା ହଉଛି ଅମ୍ବିକାର ପାୱାର। ଆରେ, ଏମିତି ଦେଖିବାକୁ ଗଲେ ତ ତମେ ସେଇଠିକି ହିଁ ଯାଉଛ। So wish you happy journey ଶାଶୁମା। ମୁଁ ବି ନା ଖାଲି ଶାଶୁମା ଶାଶୁମା, I mean Manini madam.
Ambika, Ambika, I love you so much. ତମେ ମୟୂରୀ ଦିଦିଙ୍କୁ ଏ ଘରକୁ ପୁଣି ଥରେ ଫେରେଇ ଆଣି କେତେ ଯେ ଭଲ କାମ କରିଛ, ସେ କଥା ତମେ ନିଜେ ବି ଜାଣିନ। ଆକ୍ଚୁଆଲି ମୁଁ ତ ତମକୁ ସେତେବେଳେ thank you କହିବି ବୋଲି ଭାବିଥିଲି, ହେଲେ ତମେ ଆଜି ଯୋଉ ଏତେ ଭଲ କାମ କରିଛ ତା ପାଇଁ thank you ୱାର୍ଡଟା ବହୁତ ଛୋଟ ହେଇଯାଉଛି। ସେଥିପାଇଁ ମୁଁ ତମକୁ କିଛି ଦବା ପାଇଁ ଚାହୁଁଛି।
ଆରେ ଆରେ, ଛାଡ଼ ପ୍ଲିଜ, ଏସବୁ ମତେ ପସନ୍ଦ ନୁହଁ।
ଅମ୍ବିକା, ଅମ୍ବିକା,
କଣ? ଷ୍ଟପ୍ ଇଟ୍! କଣ ହଉଛି ଏସବୁ?
ଏ ଅମ୍ବିକା, ତମେ ତ ଏତେ ଗୁଡ଼ାଏ କଥା କହିଲ, ମୁଁ ବି ନା ତମକୁ ମୋ ମନର କଥା କହିବାକୁ ଚାହୁଁଛି। ତମେ ମୟୂରୀ ଦିଦିଙ୍କୁ ଏ ଘରକୁ ଫେରେଇ ଆଣି ବହୁତ ଭଲ କାମ କରିଛ, ଏକଥା ତ ସତ। ଭଲ ପାଇବାର ମାନେ କଣ? ଭଲ ପାଇବା କହିଲେ ତମେ କଣ ବୁଝ? ଆମେ ଯାହାକୁ ଭଲ ପାଉ, ସିଏ ଆମେ ପାଖରେ ଥାଉ କି ଦୂରରେ ଥାଉ, ସିଏ ଖୁସିରେ ରହିବା ଦରକାର। ଆଉ ମୁଁ ମୋ ସ୍ୱାମୀଙ୍କୁ ମୋ ଜୀବନଠୁ ବି ଅଧିକା ଭଲ ପାଏ। ମୟୂରୀ ଦିଦି ଏ ଘରକୁ ଫେରି ଆସିବା ପରେ ଏ ଯେ କେତେ ଖୁସି ଅଛନ୍ତି, ସେ ଖୁସିକୁ ମୁଁ ନିଜେ ଫିଲ୍ କରିଛି, ଆଉ ସେଇଥିପାଇଁ ମୁଁ ବି ବହୁତ ଖୁସି ଅଛି। ଆମେ ଯାହା କେବେ ଭାବି ନଥାଉ କି ଏସବୁ ଘଟିବ ବୋଲି ଆମେ କେବେ ଆଶା କରିନଥାଉ, ସେସବୁ ଯେତେବେଳେ ଆମ ସାମ୍ନାରେ ଘଟିଯାଏ, ସେତେବେଳେ ଏମିତି ଲାଗେ ଯେମିତି ସ୍ୱୟଂ ଭଗବାନ ଆମକୁ ବର ଦେଇଛନ୍ତି। ଠିକ୍ ସେମିତିକା ବର ତମେ ମୋ ଏଜିଙ୍କୁ ଦେଇଛ। ତାର କାରଣ ହଉଛ ତମେ ଅମ୍ବିକା। ଆଜି ଯାଏଁ ତମେ ବହୁତ ଭୁଲ କାମ କରିଆସିଛ, ସେଥିପାଇଁ ମୁଁ ତମକୁ ସବୁବେଳେ ଅଟକେଇଛି। କିନ୍ତୁ ଆଜି ମୟୂରୀ ଦିଦିଙ୍କୁ ଏ ଘରକୁ ଫେରେଇ ଆଣି ତମେ ବହୁତ ଭଲ କାମ କରିଛ, ସେଥିପାଇଁ ପୁଣି ଥରେ ମୁଁ ତମକୁ ହଗ୍ କରିବାକୁ ଚାହୁଁଛି।
ଓହୋ, ପ୍ଲିଜ ମାନିନୀ, ମୋଠୁ ଦୂରେଇକି ରୁହ।
I love you, Ambika. I love you so much. Thank you, thank you, thank you, thank you so much. Good night.
ଏ ଜୀବନ କେତେ କନ୍ଦେଇବୁ, ଶୁଖିଗଲାଣି ଲୁହ ମୋ ଆଖିରୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, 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 କଣ ହେଲା?
ମା,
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 ମା, କଣ ହେଲା ତମର?
ମା, କଣ ହେଲା?
ମା, ଉଠ। ମା, ମା,
ମା, ମା, ଆଖି ଖୋଲ। ଜଲ୍ଦି ଯାଅ, ବିପି ମେସିନଟା ନେଇକି ଆସିବ। ମା, ମା, ଆଖି ଖୋଲ। ମା, ମା, ଆଖି ଖୋଲ।
ମା,
ମା, ଆଖି ଖୋଲ। ମା, ମା, ଆଖି ଖୋଲ।
ମା, ମା,
ମା,
ଭାଉଜ, ଭାଉଜ,
ଦିଅ।
ଜଲ୍ଦି ଧର।
ହେ ଭଗବାନ!
ଆରେ ଇଏ ମାଙ୍କର ବିପି ହଠାତ୍ ଏମିତି କେମିତି ବଢିଗଲା?
ମତେ ଲାଗୁଛି ଏ ହାଇ ବିପି ଏଇ ଖାଇବା ପାଇଁ ହେଇନି ତ।
ହାରୁ, ତମେ ଇଏ କଣ କଲ? ତମେ କଣ ଜାଣିନ ମା ତେଲ ମସଲା ଖାଆନ୍ତିନି? ତମେ ମାକୁ କୋଉ ହିସାବରେ ଅଏଲି ଖାଇବା ଦେଲ? ତମେ ଜାଣିନ ବୋଧେ ମାଙ୍କ ଖାଇବା ସେପାରେଟ ହୁଏ। ମାଙ୍କ ଦେହ ଅଲରେଡି ଖରାପ ଅଛି, ତଥାପି ତମେ ତାକୁ ଏ ଖାଇବା ଦେଇ ତାଙ୍କ ଦେହ ଆହୁରି ଖରାପ କଲ।
ଧ୍ରୁବ, ଏବେ ଏସବୁ କଥା ହେବା ପାଇଁ ଟାଇମ ନାହିଁ, ଆମକୁ ମାଙ୍କୁ ସମ୍ଭାଳିବାକୁ ପଡିବ। ଆସେ।
ପାଣି, ହେ ଭଗବାନ, ମୁଁ ପାଣି ନେଇକି ଆସୁଛି।
ହଁ
ହେ ଭଗବାନ, ତା ମାନେ ଆରୁ ଆମ ସମସ୍ତଙ୍କୁ ମିଛ କହି ବାହାରୁ ଖାଇବା ଅର୍ଡର କରିଥିଲା, ଆଉ ତା ଅଗେନ୍ଷ୍ଟରେ ଥିବା ସବୁ ପ୍ରୁଫକୁ ସେ ନଷ୍ଟ କରିଦେଲା, କିନ୍ତୁ ଏଇ ବିଲ୍କୁ ଛାଡ଼ିଦେଲା।
ଧାରା, ଆଜି ଯାହା ବି ହେଲା କିଛି ଠିକ ହେଲାନି।
ହଁ ଆପଣ ଏକଦମ ଠିକ କଥା କହୁଛନ୍ତି। ମୁଁ ବି ଆରୁକୁ ସେୟା ହିଁ ବୁଝେଇବା ପାଇଁ ଚାହିଁଥିଲି। ସେ ଯାହା କଲା ଜମା ଠିକ କାମ କଲାନି, କିନ୍ତୁ
ଆରୁ ନୁହଁ, ତମେ ଯାହା କଲ ଭୁଲ କଲ, କିଛି ବି ଠିକ କରିନ। ତମେ ଯଦି ଆଜି ବାହାରକୁ ନ ଯାଇକି କିଚେନ୍ ଆରୁକୁ ହେଲ୍ପ କରିଦେଇଥାନ୍ତ, ତାହେଲେ କେବଳ ଆରୁ ଖୁସି ହେଇନଥାନ୍ତା, ଆମ ପରିବାରର ସବୁ ମେମ୍ବର୍ସ ଖୁସି ହେଇଥାନ୍ତେ, ଇଭେନ୍ ମା ବି। ଆଉ ତମ ଭଉଣୀମାନଙ୍କ ଭିତରେ ଥିବା ବଣ୍ଡ ବି ନଷ୍ଟ ହେଇନଥାନ୍ତା, କି ଆରୁର ମନ ବି ଭାଙ୍ଗି ନଥାନ୍ତା। ଜାଣିଛ, ତମେ ଗୋଟେ ଭଲ ବଡ଼ ବୋହୂ ହବାର ଏକ୍ଜାମ୍ପଲ ବି ସେଟ୍ କରିପାରିଥାନ୍ତ, କିନ୍ତୁ ନା, ତମେ ସେୟା ନ କରିକି ସେ ଇଡିୟଟ୍ ଜୟକୁ ହେଲ୍ପ କରିବା ପାଇଁ ଚାଲିଗଲ। କୁହ ଧାରା, କୁହ, କ'ଣ ପାଇଁ ତମେ ସେ ଇଡିୟଟ୍ ଜୟକୁ ହେଲ୍ପ କରିବା ପାଇଁ ଚାଲିଗଲ? କିଏ ସିଏ? ଆରେ କିଏ ସିଏ? କୋଉଠୁ ଆସିଛି ସେ? ଆମେ ତାର କିଛି ବି ୱେରେବାଉଟ୍ସ ଜାଣିନେ, ତାପରେ ବି ତମେ। ଆଉ ଖାଲି ସେତିକି ନୁହଁ ଧାରା, ତମେ ସେ ଇଡିୟଟକୁ ହେଲ୍ପ କରିବା ପାଇଁ ଏତେ ବ୍ୟସ୍ତ ହେଇଗଲ ଯେ ତମେ ନିଜ ପରିବାରକୁ ଭୁଲିଗଲ।
ଅମ୍ବର ସାର୍, ଏ କଥା ସତ ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଇଁ ଜାଣିଛି ମୁଁ ଏଇ ଜୀବନରେ ବହୁତ ଭୁଲ କରିଛି, ଆଉ କେବେ ବି ଠିକ ରାସ୍ତାରେ ଯାଇନି। କିନ୍ତୁ ଯେତେବେଳେ ମୁଁ ନିଜକୁ ସଜାଡ଼ିବା ପାଇଁ ଚେଷ୍ଟା କଲି, ଆଉ ଯିଏ ମୋତେ ସଜାଡ଼ିବା ପାଇଁ ସାହାଯ୍ୟ କରୁଛି ଆଉ ମୋ ସାଙ୍ଗରେ ଖରାପ ସମୟରେ ଠିଆ ହଉଛି, ତୁ ତାଙ୍କୁ କଷ୍ଟ ଦେନା। ହଁ, ପ୍ଲିଜ ତାଙ୍କୁ କଷ୍ଟ ଦେନା। ମୁଁ ତ ଚାହୁଁଛି ସେ ସବୁବେଳେ ଖୁସିରେ ଥାନ୍ତୁ, ସବୁବେଳେ। କିନ୍ତୁ ମୋ ପାଇଁ ଧାରା ଭାଉଜ ଆଉ ଅମ୍ବରିଆର ତ ଝଗଡ଼ା ହଉଛି। କେବଳ ମତେ ସାହାଯ୍ୟ କରିବା ପାଇଁ ଧାରା ଭାଉଜ ତାଙ୍କ ଭଉଣୀ ଆଉ ଅମ୍ବରିଆଠୁ ଦୂରେଇ ଗଲେ। ଆଉ ଯେତେବେଳେ ମୋ ପାଇଁ ଏସବୁ ହେଇଛି, ଏ ଅମ୍ବରିଆ ଆଉ ଏ ଧାରା ଭାଉଜ ଦି ଜଣଙ୍କୁ ଏକ କରିବାର କର୍ତ୍ତବ୍ୟ ବି ମୋର। ପ୍ରଭୁ ଦେ ମତେ ଶକ୍ତି ଦେ, ଯେମିତି ହନୁମାନ ଶ୍ରୀରାମଚନ୍ଦ୍ର ଆଉ ସୀତା ମାଙ୍କୁ ଏକ କରିଥିଲେ, ଠିକ ସେମିତି ମୁଇଁ ବି ମୋ ରାମ ଆଉ ସୀତାଙ୍କୁ ଏକ କରିବି। ମତେ ଶକ୍ତି ଦେ, ଶକ୍ତି ଦେ ମତେ ପ୍ରଭୁ, ଶକ୍ତି ଦେ।
ଅମ୍ବର ସାର୍, ଆପଣ ଇଏ କଣ କରୁଛନ୍ତି? ମୁଁ ପା ଆପଣଙ୍କ ପାଇଁ ଏଇ ବ୍ଲେଜରଟା କାଢି ଦେଇଛି। ଅମ୍ବର ସାର୍, ମୋ କଥା ଶୁଣନ୍ତୁ। ଇଏ କଣ କରୁଛନ୍ତି ଆପଣ? ମୁଁ ବ୍ଲେଜର କାଢି ଦେଇଛି।
ଧାରା, ଏବେ କଣ ନିଜ ଇଚ୍ଛାରେ ମୁଁ କିଛି ପିନ୍ଧି ବି ପାରିବିନି?
କିନ୍ତୁ ଅମ୍ବର ସାର୍, ଏଇଟା ତ ଆପଣଙ୍କ ଫେଭରେଟ ସୁଟ୍।
Don't mind ଧାରା, ବେଳେବେଳେ ସମୟ ଅନୁସାରେ ମଣିଷର ପସନ୍ଦ ବି ବଦଳିଯାଏ।
ଠିକ ଅଛି, ମୁଁ ବୁଝିପାରୁଛି ଆପଣ ଏବେ ବି ମୋ ଉପରେ ରାଗିଛନ୍ତି। ହେଲେ ଏ ସାର୍ଟର ବଟନ ଛିଡି ଯାଇଛି, ଦିଅନ୍ତୁ ମୁଁ ଲଗେଇ ଦଉଛି।
କିଛି ଦରକାର ନାହିଁ।
କିନ୍ତୁ ଅମ୍ବର ସାର୍, ଆଜି ବା ଆପଣଙ୍କର ଗୋଟେ ବହୁତ ଜରୁରୀ ମିଟିଂ ଅଛି, ଆଉ ଜରୁରୀ ମିଟିଂ ଦିନ ଆପଣ ସବୁବେଳେ ଏଇ ସୁଟ୍ଟା ପିନ୍ଧିକି ଯାଆନ୍ତି। ଅମ୍ବର ସାର୍, ଅମ୍ବର ସାର୍, ମୋ କଥା ତ ଶୁଣନ୍ତୁ। ଅମ୍ବର ସାର୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।